ଅଫିସରେ ବସିକି କିଛି କାମ କରୁଥିଲି, ସଡନ୍ ମୋତେ କଲ୍ ଆସିଲା କି କିଛିଟା ମେଟେରିଆଲ୍ ମୋତେ ନେଇକି ବରମୁଣ୍ଡାରେ ଦେବାର ଅଛି। ତ ମୁଁ ଚାବି ଧରିକି ବାହାରିଗଲି ଗୋଡାଉନକୁ, ଯେଉଁଟାକି ସେପଟ ଗୋଡାଉନରେ ସେ ମେଟେରିଆଲ୍ ଥିଲା। ତ ଖରା ଏତେ ଜୋରେ ବଢ଼ିଗଲାଣି, ଆପଣମାନଙ୍କୁ ବାସ୍ ମୁଁ ଗୋଟେ ସଜେସନ୍ ଦେବି ଗାଇଜ୍, ପାଣି ସଫିସିଏଣ୍ଟ ପିଉଥିବେ ଆଉ ଅତି ଆବଶ୍ୟକ କାମ ନ ପଡ଼ିଲେ ଖରାକୁ ଜମା ହିଁ ବାହାରିବେନି। କ'ଣ ପାଇଁ ନା ଗରମ ଏବେଠୁ ଷ୍ଟାର୍ଟିଂରୁ ଏତେ ଜୋର ହେଲାଣି, ମାନେ ଆପଣ ଭାବିପାରୁଥିବେ ଆଗକୁ କେତେ ଜୋରେ ହେବ। ତ ଜଣେ ମଉସା କେତେ ବଢ଼ିଆ ସେ ଖରାରେ ଆଇସ୍କ୍ରିମ୍ ଡାକ ଦେଇକି ଆଇସ୍କ୍ରିମ୍ ବିକୁଥିଲେ। ତାପରେ ମୁଁ ଗୋଡାଉନ୍ ଭିତରକୁ ଯାଇକି ମେଟେରିଆଲ୍ ପ୍ୟାକ୍ କରିନେଲି। ବାକି ମୋ ହାତ ଟିକେ ଖରାପ ଥିଲା ବୋଲି ମୁଁ ତାକୁ ଅଟୋ ପର୍ଯ୍ୟନ୍ତ ନେଇପାରିଲିନି। ତ ସେ ଭାଇଙ୍କୁ ରିକ୍ୱେଷ୍ଟ କରିବାରୁ ଭାଇ ବହୁତ ଭଲ ଭଲ ଟିକେ ମୋତେ ସାହାଯ୍ୟ କଲେ। ତ ଏ ଗୋଡାଉନ୍ ଭିତରେ ଏତେ ଗରମ ଲାଗୁଥିଲା, ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ମାନେ ଝାଳରେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ତାପରେ ଫାଇନାଲି ଅଟୋରେ ସବୁ ମେଟେରିଆଲକୁ ଧରିକି ମୁଁ ଗଲି ବରମୁଣ୍ଡା। ଯାହା ହଉ, ଏବେ ବରମୁଣ୍ଡା ଭିତରକୁ ଯିବାକୁ ପଡ଼ିବନି। କ'ଣ ପାଇଁ ନା ନୂଆ ବସ୍ ଟର୍ମିନାଲ ହେଲା ପରେ ଫାୟାର ଷ୍ଟେସନରୁ ବସ୍ ବୁଲିକି ଯାଉଛି। ତ ସେଠି ସବୁ ବସ୍କୁ ମାଲ ଲୋଡ଼ ଦେଇ ସାରିଲା ପରେ ମୁଁ ରିଟର୍ନ କଲି ଅଫିସକୁ। ତ ଯାହା ହଉ, ଦ୍ୱିପହର ଟାଇମ୍ରେ ଟିକେ ବର୍ଷା ପାଗ କରିଥିଲା। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।